ମା କହିଲା, ଗେହ୍ଲି ଉଠୁ, ଆଜି ପରା ଜୁନ୍ 14 ତାରିଖ, ତୋର କ'ଣ ମନେ ନାହିଁ କି? ଝିଅ ସିଆଡ଼ୁ ଉତ୍ତର ଦେଲା, ଓହୋ ବୋଉ, ତୁ ବି ନା ଟିକେ ଶାନ୍ତିରେ ଶୋଇବାକୁ ଦବୁନି। ଆଲୋ ବୋଉ, ତୁ କ'ଣ ଭାବୁଛୁ, ଆଜିର ଦିନକୁ ମୁଁ ଭୁଲି ଯାଇଛି? ନା ଲୋ ବୋଉ, ମୋର ପୁରା ମନେ ଅଛି ଯେ ଆଜି ହେଉଛି ପହିଲି ରଜ। ସେଥିପାଇଁ ପରା ରଜ ପୂର୍ବରୁ ଯେଉଁ ସଜବାଜ ଦିନ ପଡ଼େ, ସେଦିନ ପରା ପାର୍ଲର ଯାଇ ପୁରା ସଜବାଜ ହେଇ ଆସିଛି। ଆଉ ଆଜିକୁ ବା କେମିତି ଭୁଲିଯିବି? ମା ସାଙ୍ଗେ ସାଙ୍ଗେ କହିଲେ, ତାହେଲେ ଏତେ ଡେରି ଯାଏ ଶୋଇଛୁ ଯେ? ଝିଅ କହିଲା, ବୋଉ, ଘଣ୍ଟାକୁ ତ ଦେଖେ, ମାତ୍ର 6:30 ହେଇଛି ପା, ଆଉ ତୁ ଏତେ ଜଲ୍ଦି କହୁଛୁ? ମା କହିଲା, ଆଲୋ ହୁଣ୍ଡି, ତତେ କିଏ ବୁଝେଇବ ଯେ ତତେ ଯିଏ ବାହା ହବ ସତରେ ସେ ଗୋଟେ ହଣ୍ଡପା ହେଇଥିବ। ଆରେ ଲିନାର ବଡ଼ ଭଉଣୀର ପରା ଏଇ ସକାଳୁ ବିଦାୟ ହେଲା, ଏଥିପାଇଁ ଲିନା, ମିନା, ପିଙ୍କି, ରୋଜି ସବୁ ଯାଇ ଦେଖୁଥିଲେ। ଆଉ ଦିନେ ଦିନେ ତୋର ପାଳି ବି ପଡ଼ିବ, ଆଉ ସେବେ 7ଟା ଯାଏ ଶୋଇପାରିବୁନି, ଆଉ ବୋଉ କଥା ବସି ଭାବୁଥିବୁ। ମୋ ସାଥେ କିଛି କାମ କର ବୋଲି ବାରମ୍ବାର କହୁଛି, ବୟସ କ'ଣ ବସିଛି କି? ଝିଅ କହିଲା, ବୋଉ, ମୁଁ ଶିକ୍ଷୟିତ୍ରୀ ନ ହେବା ପର୍ଯ୍ୟନ୍ତ ବାହା ହେବିନି। ତୁ ଜାଣିଛୁ ନା, ମୁଁ ବାହାରେ ରହି ପାଠ ପଢ଼ିଲି ବୋଲି ଘର କାମ ଠିକ୍ସେ ଶିଖିପାରିଲିନି ବୋଲି ତୁ ମୋତେ ଏତେ ଦାନା ମାରୁଛୁ। ମା କହିଲା, ହ୍ୟାଲୋ, ତୋ ସହିତ କିଏ ଯୁକ୍ତି କରିବ ବା? ତୁ ଯା, ଲିନା ଆସିବ, ବୁଲିବାକୁ ଯିବ, ଏଇଟା ତୋର ଶେଷ ରଜ। ଝିଅ ସାଙ୍ଗେ ସାଙ୍ଗେ କହିଲା, ବୋଉ, ଆଜି ପରା ପହିଲି ରଜ, ହେଲେ ତୁ କହୁଛୁ ମୋର ଶେଷ ରଜ ବୋଲି। ମୁଁ ଏମିତି ଝିଅ ହେଇ ରହିବି। ସଜବାଜ ଦିନ ସଜ ହେବି, ରଜରେ ମୋ ସାଙ୍ଗମାନଙ୍କ ସହିତ ମିଶି ଦୋଳି ଖେଳିବାକୁ ଯିବି, ପାନ ଖାଇବି, ଲୁଡୁ ଖେଳିବି, ପାଦରେ ଅଳତା ଆଉ ପାଉଁଜିକୁ ଛନଛନ କରିବି, ଆଖିର ଧାରରେ କାଜଲ ଲଗେଇବି, ଆଉ ତୁ କହୁଛୁ ମୋ ବୟସ ପଳେଇଲାଣି? ତୁ ବି ନା ବୋଉ ବୋଝ ଭାବିଦେଲୁଣି ମୋତେ। ମା କହିଲା, ନା ଲୋ ପାଗିଳି, ସମାଜରେ ଯାହା ଚାଲୁଛି ସେଇଆକୁ ଦୃଷ୍ଟିରେ ରଖି ତୋ ଭବିଷ୍ୟତ କଥା ମୁଁ ଭାବୁଛି। ଝିଅ କହିଲା, ସତରେ ଏ ଝିଅ ଜୀବନ ଏତେ କଷ୍ଟ? ଝିଅଟି ବାହା ହେଇଗଲା, ଆଉ ବର୍ଷେ ପରେ ପୁଣି ରଜ ଆସିଛି। ଝିଅ କହିଲା, ଆଜି ବି ମୋର ମନେ ପଡ଼େ ମୋ ବୋଉର କଥା, ସେ ବର୍ଷର ରଜ, ପୁରୁଣା ସ୍ମୃତି କଥା। ସେବେ ମୋ ବୋଉ ମୋତେ ସକାଳୁ ଉଠେଇ ସଜ କରିଦେଉଥିଲା, ଆଉ ଏବେ ମୁଁ ମୋ ଝିଅକୁ ସଜ କରୁଛି। ମୋର ନୂଆ ଜାମା ହେଉନଥିଲା ବୋଲି କେତେ କାନ୍ଦୁଥିଲି, କେତେ ଅଳି କରୁଥିଲି, ଆଉ ଏବେ ବିନା ନୂଆରେ ବି ଚାଲି ଯାଉଛି। ଝିଅ ବେଳେ ରଜରେ କେତେ ଯେ ମଜା କରିଛି, ରଜରେ ବୋଉ କେତେ ଯେ ପୋଡ଼ପିଠା କରୁଥିଲା, କିନ୍ତୁ ମୋ ଝିଅ ଆମିଷ ବାରରେ ରଜ ପଡ଼ିଛି ବୋଲି ଚିକେନ ବିରିୟାନୀ ଖାଇବ ବୋଲି ଜିଦି କରିଛି। ପାଦରେ ଅଳତା ଲଗେଇଦେଲେ କାଳେ ପାଦଟା ଖରାପ ଦିଶିବ ବୋଲି ଜିଦ୍ କରୁଛି। କିନ୍ତୁ ମୁଁ କେତେ ଯେ ଅଳତା ଲଗାଉଥିଲି, କେତେ ଯେ ଜିଦି କରିଥିଲି। ସମୟ ବଦଳି ଯାଇଛି,